2026 ମସିହା ରାଶିଫଳ କ୍ରମରେ ଆମେ ପଞ୍ଚମ ଭାଗରେ ଆଉ କିଛି ରାଶି ସମ୍ପର୍କରେ ଆମେ ଆଲୋଚନା କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶିର ଏଇ ଯେଉଁ ଶୁଭାଶୁଭ ଫଳ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଦେଖିବା ଯେ ମେଷ ରାଶିର କ'ଣ ରହିଛି। ମେଷ ରାଶିର 2026ରେ ବର୍ଷ ସାରା ଅଧିକାଂଶ ଅଶୁଭ ଫଳ ଭୋଗ, ଶନି ଏବଂ କେତୁଙ୍କର ପ୍ରଭାବ ପାଇଁ ବ୍ୟୟ ବୃଦ୍ଧି, ତା ସହିତ ଅର୍ଥ ଚିନ୍ତା, ସନ୍ତାନ ଚିନ୍ତା, ଶୁଭ କାର୍ଯ୍ୟରେ ବାଧାବିଘ୍ନ, ବହୁ ପରିଶ୍ରମରେ ସ୍ୱଳ୍ପ ଲାଭ ଆପଣ କରିବେ, ପାରିବାରିକ ସମସ୍ୟା ମଧ୍ୟ ରହିବ। ତାପରେ ମକଦ୍ଦମାରେ କ୍ଷତି ହେବ, ଶିକ୍ଷା କ୍ଷେତ୍ରରେ ଟିକେ ପଛେଇ ଯିବେ, ଅଧୋଗତି ହେବ, ସମ୍ମାନହାନି ହେବାର ସମ୍ଭାବନା ରହିଛି। ଆଉ ବର୍ଷର ଯେଉଁ ପ୍ରଥମ 5 ମାସ ସେ ଚଳନୀୟ ଅବସ୍ଥା ରହିଲେ ମଧ୍ୟ ପରବର୍ତ୍ତୀ ଯେଉଁ ମଧ୍ୟଭାଗଟି ଅତି ଅଶୁଭ ଫଳ ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ସହନଶୀଳ ରହିଲେ ସେମାନେ ଆଶାନୁରୂପ ଫଳ ପାଇବେ ଏବଂ ଗୃହିଣୀମାନେ ସେମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟ କାଟିବେ ଏବଂ କର୍ମମୟ ଜୀବନଟି ସଂଘର୍ଷପୂର୍ଣ୍ଣ ଏବଂ ଘଟଣାବହୁଳ ହେବ ଯେଉଁମାନେ ମେଷ ରାଶିର ବ୍ୟକ୍ତିମାନେ। ତେଣୁ ତାଙ୍କର ଯେଉଁ ଗ୍ରହ ସ୍ଥିତି ରହିଛି ଯେ ବର୍ଷର ପ୍ରଥମ 5 ମାସ ମଧ୍ୟମ ଶୁଭ ରହିବ, ଆଉ ଜୁନ୍ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ରହିବ ଏବଂ ନଭେମ୍ବର ଏବଂ ଡିସେମ୍ବର ମାସ ଅତି ଶୁଭ। ଆଉ ଶନି ଏବଂ କେତୁ ସେ ବର୍ଷ ସାରା ଅଶୁଭ, ରାହୁ ତାହାକି ବର୍ଷ ସାରା ମାନେ ଶନି ଏବଂ କେତୁ ସେ ବର୍ଷ ସାରା ଅଶୁଭ, ଆଉ ରାହୁ ବର୍ଷ ସାରା ଶୁଭ ରହିଛି। ଆଉ ଯେଉଁ ଅଶୁଭ ରହୁଛି ତା'ର ପ୍ରତିକାର ଆପଣ କ'ଣ କରିବେ ନା ହନୁମାନ ଚାଳିଶା ପ୍ରତିଦିନ ଆପଣ ବିଶେଷ କରି ଯେଉଁ ମଙ୍ଗଳବାର ପ୍ରତିଦିନ ତ ହନୁମାନ ଚାଳିଶା ପାଠ କଲେ ଭଲ, ମଙ୍ଗଳବାର ଏବଂ ଶନିବାର ନିଶ୍ଚିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରିବେ। ତା ସହିତ ଶନିବାର ଦିନ ଶନିଶ୍ଚର ମେଳା କରଣୀୟ। ଯେଉଁମାନେ ଶନିଶ୍ଚର ମେଳା କରିପାରିବେ ସେ ମଧ୍ୟ ଏଇ ଯେଉଁ ଅଶୁଭ ଦୋଷ ଗୁଡ଼ିକ ବା ଅଶୁଭ ପ୍ରଭାବ ଗୁଡ଼ିକ ହ୍ରାସ କରିବାରେ ତାହା ସହାୟକ ହେବ ଯଦି ଆପଣ ଶନିବାର ଦିନ ଶନି ମେଳା କରିବେ। ତା ସହିତ ଶ୍ରୀ ଗଣେଶଙ୍କର ଯେଉଁ ସିଦ୍ଧି ବିନାୟକ ମନ୍ତ୍ର ସେ ପାଠ କରିବା ସହିତ ଜଗନ୍ନାଥ ଅଷ୍ଟକମ ମଧ୍ୟ ଆପଣ ପାଠ କରିବେ ପାରିବେ, ମାନେ ତାହାକି ତାହା ବହୁତ ଲାଭଦାୟକ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଧା ବିହିରୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହୁରି ରହିଛି ଯେଉଁ 8ଟି ସେ ଯେଉଁ ଅଷ୍ଟକମ ମାନେ ଜଗନ୍ନାଥ ଅଷ୍ଟକମ, ତାକୁ ମଧ୍ୟ ପାଠ କରିଲେ ଏ ଯେଉଁ ଅଶୁଭ ଫଳ ଗୁଡ଼ିକ ସେ ହ୍ରାସ ହେବାରେ ବହୁତ ସାହାଯ୍ୟ କରିବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଏ ଯେଉଁ 2026 ମସିହାରେ ବୃଷ ରାଶିର ବ୍ୟକ୍ତିମାନେ ଏ ବର୍ଷର ପ୍ରଥମ 5 ମାସ ଅତି ଶୁଭ ଫଳ ଏବଂ ପରବର୍ତ୍ତୀ ମାସ ଗୁଡ଼ିକରେ ଶୁଭାଶୁଭ ମାନେ ମିଶ୍ରିତ ଫଳ ସେମାନେ ଭୋଗ କରିବେ। ଆଉ ଉତ୍ତମ ପାରିବାରିକ ସୌଖ୍ୟ ଲାଭ, ଶିକ୍ଷା କ୍ଷେତ୍ରରେ ସଫଳତା, ଅଧିକ ଅଭିବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟରେ ସେମାନଙ୍କର ଲାଭ ହେବ, ବହୁଦିନର ଆଶା ପୂରଣ ହେବ, ସମ୍ମାନ ଲାଭ ହେବ, ସୁଖ ସମୃଦ୍ଧି ପ୍ରାପ୍ତ ହେବ। ତାପରେ ଗୃହରେ ଶୁଭ ମାନେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ତାହା ସମ୍ପାଦନ ହେବ। ତାପରେ ନୂତନ ସୁଯୋଗ ସୃଷ୍ଟି ଆଦି ଶୁଭ ଫଳ ମଧ୍ୟ ଭୋଗ କରିବେ। ଆଉ ବର୍ଷର ଯେଉଁ ଶେଷ 2 ମାସ, ବର୍ଷର ଶେଷ 2 ମାସ ହେଉଛି ନଭେମ୍ବର ଡିସେମ୍ବର। ଏଇ ଯେଉଁ 2026ର ଯେଉଁ ନଭେମ୍ବର ଏବଂ ଡିସେମ୍ବର, ଏଇ ଯେଉଁ ଶେଷ 2 ମାସ ଏ ଶୁଭ ଫଳର ପରିମାଣ ଟିକେ କମ୍ ରହିବ, ବରଂ ମାନସିକ ଚାପ ବୃଦ୍ଧି କ୍ରମେ ସମସ୍ୟା ହେବ, ଶୁଭ କାମରେ ବାଧାବିଘ୍ନ, ଅଧିକ କ୍ଷୟକ୍ଷତି, ବ୍ୟବସାୟରେ ଧନହାନି, ନିଜ ଲୋକଙ୍କ ସହିତ ମତାନ୍ତର ମନାନ୍ତର ଏବଂ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ସନ୍ତାନଙ୍କ ପାଇଁ ଆପଣ ଚିନ୍ତାରେ ରହିବେ, ଦେହ ପୀଡ଼ା ହେବ, ଦେହରେ କିଛି ମାନେ ଅସୁସ୍ଥତା ମଧ୍ୟ ଲାଗି ରହିବ। ଏଇସବୁ କିଛି ନା କିଛି ଅଶୁଭ ଫଳ ଆପଣଙ୍କ ଠାରେ ଲାଗି ରହିବ। ଆଉ ଗ୍ରହ ସ୍ଥିତି ରହୁଛି ପ୍ରଥମ ମାନେ ବର୍ଷର ପ୍ରଥମ 5 ମାସ ବୃହସ୍ପତି ଅତି ଶୁଭ, ଆଉ ଜୁନ୍ ଠାରୁ ଅକ୍ଟୋବର ମାସ ଏ ମଧ୍ୟମ ଶୁଭ ରହିବ ଏବଂ ତାପରେ କିନ୍ତୁ ଆପଣଙ୍କର ଅଶୁଭ ରହିବ। ମାନେ ଅକ୍ଟୋବର ମାସ ପରେ ନଭେମ୍ବର ଡିସେମ୍ବର ଏଇ ଯେଉଁ 2 ମାସ ଅଶୁଭ ରହିବ ଏବଂ ଶନି ଏବଂ ରାହୁ ବର୍ଷ ସାରା ଶୁଭ, କେତୁ କିନ୍ତୁ ଆପଣଙ୍କର ଅଶୁଭ, ମାନେ ଯେଉଁମାନଙ୍କର ବୃଷ ରାଶିର। ଆଉ ପ୍ରତିକାର ଯେଉଁ ଖରାପ ପ୍ରଭାବ ରହୁଛି ତାର ପ୍ରତିକାର କ'ଣ କରିବେ? ପ୍ରତି ସୋମବାର ଏବଂ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ 108 ଗୋଟି ବେଲପତ୍ର ଏବଂ ଓଁ ନମ ଶିବାୟ, ଯାହାକି ଶିବ ଷଡ଼ାକ୍ଷର ମନ୍ତ୍ର, ଏଇ ଶିବ ଷଡ଼ାକ୍ଷର ମନ୍ତ୍ରରେ ଅଭିମନ୍ତ୍ରିତ କରି ଜଳାଭିଷେକ କିମ୍ବା କ୍ଷୀରାଭିଷେକ କରଣୀୟ। ମାନେ ଜଳରେ ଅଭିଷେକ କରିବେ ଶିବଲିଙ୍ଗକୁ କିମ୍ବା କ୍ଷୀରରେ ମଧ୍ୟ ଆପଣ ତାକୁ ଅଭିଷେକ କରିବେ। ପରବର୍ତ୍ତୀ ଦେଖିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 କିମ୍ବା 2026ରେ କ'ଣ ରହିଛି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ଏଇ ଯେଉଁ ମଧ୍ୟଭାଗଟି ଅଧିକ ଶୁଭ ଫଳ ପ୍ରଦାନ କରିବ।
ମାନେ ଏଇ ବର୍ଷର ଯେଉଁ ମଧ୍ୟଭାଗ ହେଉଛି ଜୁନ୍ ମାସରୁ ମଧ୍ୟଭାଗଟି ଖୁବ୍ ଅଧିକ ଶୁଭ ଫଳ ପ୍ରଦାନ କରିବ। ରାହୁଙ୍କର କୁପ୍ରଭାବ ହେତୁ କର୍ମକ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିପାରେ, ନାନା ସମସ୍ୟା ଏବଂ ବାଧାବିଘ୍ନ ହୋଇପାରେ। ଜୁନ୍ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ସର୍ବାଙ୍ଗୀନ ଉନ୍ନତି ଏବଂ ସୁଖ ସମୃଦ୍ଧି, ପରିବାରରେ ସୁଖ ଯୋଗ, ସାମାନ୍ୟ ଉନ୍ନତି ଯୋଗ। ଆୟ ଭଲ ଥିଲେ ମଧ୍ୟ ବ୍ୟୟର ଚାପ ମାତ୍ରାଧିକ ରହିବ। ଆଉ ଶୁଭ ମାଙ୍ଗଳିକ କାର୍ଯ୍ୟ ବର୍ଷର ପ୍ରଥମ ଭାଗଟି ସେ ଅନୁକୂଳ ରହିବ ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ନିମନ୍ତେ ଅଧିକ ପରିଶ୍ରମ ଏବଂ ଏକାଗ୍ରତା ଏକାନ୍ତ ଆବଶ୍ୟକ। ଆଉ ଗ୍ରହ ସ୍ଥିତି ରହୁଛି କ'ଣ ନା, ମିଥୁନ ରାଶିର ବର୍ଷର ପ୍ରଥମ 5 ମାସ ଏବଂ ଶେଷ 2 ମାସ ମଧ୍ୟମ ଶୁଭ। ଜୁନ୍ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଶୁଭ। ଆଉ ଶନି ଏବଂ କେତୁ ଏ ବର୍ଷ ସାରା ଶୁଭ ରହିବ, ରାହୁ ଅତି ଅଶୁଭ। ଆଉ ଯେଉଁ ଅଶୁଭ ଫଳ ରହୁଛି, ତାର ପ୍ରତିକାର କ'ଣ କରିବେ ନା, ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳା, ମା ତାରିଣୀ, ମା ତାରାତାରିଣୀ ଏବଂ ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା ଆପଣ କରିବେ। ଆଉ ପ୍ରାତଃକାଳୀନ ସୂର୍ଯ୍ୟ ନମସ୍କାର ସହ ତୁଳସୀ ଚଉରାରେ ଆପଣଙ୍କର ଜଳ ଅର୍ପଣ ଆପଣ କରିବେ। ପ୍ରାତଃକାଳରେ ଆପଣ ଯେଉଁ ସୂର୍ଯ୍ୟ ନମସ୍କାର କରିବେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ତମ୍ବା କିମ୍ବା ପିତ୍ତଳ ଢାଳରେ ଆପଣ ଜଳ ନେବେ, ସେଥିରେ ମନ୍ଦାର ପୁଷ୍ପ ନେବେ, ନାଲି ମନ୍ଦାର ପୁଷ୍ପ। ତାପରେ ସୂର୍ଯ୍ୟଙ୍କର ମନ୍ତ୍ର ଆପଣ ପଢ଼ିବେ, ଜବାକୁସୁମ ସଙ୍କାଶଂ କାଶ୍ୟପେୟ ମହାଦ୍ୟୁତିଂ ଧନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ। ଏଇଭଳି ପ୍ରତିଦିନ ସକାଳେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଏବଂ ସୂର୍ଯ୍ୟଙ୍କର ନମସ୍କାର କରିବେ। ଏହା ସହିତ ତୁଳସୀ ଚଉରା ମୂଳରେ ମଧ୍ୟ ଜଳ ଅର୍ପଣ କରିବେ। ବୃନ୍ଦାଇ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମ ନମ। ଗୋବିନ୍ଦ ବଲ୍ଲଭଂ ଦେବୀ ଭକ୍ତ ଚୈତନ୍ୟ କାରିଣୀ ସ୍ନପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଏଇ ଯେଉଁ ଏଇଭଳି ମନ୍ତ୍ର ପଢ଼ି ଆପଣ ତୁଳସୀଙ୍କର ପୂଜା କଲେ ସେ ଯେଉଁ ଅଶୁଭ ପ୍ରଭାବ ତା ସେ ନିଶ୍ଚିତ ଭାବରେ ହ୍ରାସ ପାଇବ। ପରବର୍ତ୍ତୀ ରାଶି ରହୁଛି କର୍କଟ ରାଶି। କର୍କଟ ରାଶିର କ'ଣ ରହିଛି 2026ରେ? ବର୍ଷ ସାରା ଅନେକ ଉତ୍ଥାନ ପତନ ଲାଗି ରହିବ, ସମସ୍ୟା ବହୁଳ ହେବ, ଶରୀର ଅସୁସ୍ଥ ଲାଗି ରହିବ। ବର୍ଷର ପ୍ରଥମ ଭାଗଟି ଅଶୁଭ ଫଳ ଭୋଗ କଲେ ମଧ୍ୟ ଶେଷାର୍ଦ୍ଧରେ ଅନେକ ଶୁଭ ଫଳ ଦେବ ଏବଂ ବହୁ ପରିଶ୍ରମରେ ସ୍ୱଳ୍ପ ଲାଭ ହେବ। ଶନି, ରାହୁ ଏବଂ କେତୁଙ୍କର ପ୍ରଭାବ ବର୍ଷ ସାରା ଲାଗି ରହିଥିବାରୁ ପାରିବାରିକ ଚିନ୍ତା ବୃଦ୍ଧି, ସନ୍ତାନବର୍ଗଙ୍କର ଅଶୁଭ ଫଳ, ବ୍ୟୟ ବୃଦ୍ଧି, ଅଯଥା ବିବାଦ, ନିଜ ଲୋକଙ୍କ ସହିତ ମତାନ୍ତର, ମନାନ୍ତର ଏବଂ ଭୁଲ ବୁଝାମଣା ହୋଇପାରେ। ଶିକ୍ଷା କ୍ଷେତ୍ରରେ ଅଧୋଗତି, ଶୁଭ କାର୍ଯ୍ୟରେ ବାଧାବିଘ୍ନ, ଚାକିରି କ୍ଷେତ୍ରରେ ସଂଘର୍ଷ, ବ୍ୟବସାୟରେ କ୍ଷୟକ୍ଷତି, ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ରହିବା ଆବଶ୍ୟକ। ଆଉ ଗ୍ରହ ସ୍ଥିତି ରହୁଛି, ବୃହସ୍ପତି ବର୍ଷର ପ୍ରଥମ 5 ମାସ ଅଶୁଭ, ପରବର୍ତ୍ତୀ 4 ମାସ ସେ ପ୍ରଥମ ଶୁଭ। ଆଉ ଶନି, ରାହୁ ଏବଂ କେତୁ ଅତି ଅଶୁଭ। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରିବେ, ଶନି ଚାଳିଶା ପାଠ କରିବେ। 5 ଶନିବାର ଶନିଶ୍ଚର ମେଳା କଲେ ଏଇ ଯେଉଁ ପ୍ରଭାବ ମାନେ ଖରାପ ପ୍ରଭାବ ହ୍ରାସ ପାଇବ। ପ୍ରତି ସୋମବାର ଏବଂ ସଂକ୍ରାନ୍ତିରେ ଶିବ ମନ୍ଦିରରେ 108ଟି ବେଲପତ୍ର ଏବଂ ଓଁ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜଳ ଅଭିଷେକ କରିବା ଆବଶ୍ୟକ। ତାପରେ ଦେଖିବା ସିଂହ ରାଶିର ବ୍ୟକ୍ତି ପାଇଁ 2026ରେ କ'ଣ ରହିଛି। ସିଂହ ରାଶିର ବ୍ୟକ୍ତିଙ୍କ ନିମନ୍ତେ ପ୍ରଥମ 5 ମାସ ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ଶନି, ରାହୁ ଏବଂ କେତୁଙ୍କର ପ୍ରଭାବ ସତ୍ତ୍ୱେ ବି କିଛି ନା କିଛି ଉନ୍ନତି ହେବ। ଆଉ ସନ୍ତାନ ସୁଖ ଲାଭ କରିବେ। ପାରିବାରିକ ସମସ୍ୟା ସତ୍ତ୍ୱେ ସୁଖ ସମୃଦ୍ଧି ଲାଭ ହେବ। ଆୟ ବେଶ ଭଲ ଥିଲେ ମଧ୍ୟ ବ୍ୟୟର ଚାପ, ବ୍ୟୟ ମଧ୍ୟ ଅଧିକ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ସମୟ ବେଶ ଅନୁକୂଳ ରହିବ। ବ୍ୟବସାୟରେ ସତର୍କ ରହିଲେ ଅସୁବିଧା ଦେଖାଦେବ ନାହିଁ। ଜୁନରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏ ଅତି ଶୁଭ ଫଳ ମିଳିବ। ଅସୁସ୍ଥତା ଲାଗି ରହିବ, ମାନସିକ ଚାପ ବୃଦ୍ଧି ହେବ, ବ୍ୟୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସମସ୍ୟା ହୋଇପାରେ। ସ୍ଥାନାନ୍ତର ଯୋଗ ରହିଛି। ଶୁଭ କାର୍ଯ୍ୟରେ ବାଧାବିଘ୍ନ ହେବାର ସମ୍ଭାବନା ରହିଛି। ନିଜ ଲୋକଙ୍କ ସହ ମନାନ୍ତର ଏବଂ ଭୁଲ ବୁଝାମଣା ଆଦି ଅଶୁଭ ଫଳ ମିଳିପାରେ। ଆଉ ଗ୍ରହ ସ୍ଥିତି ହେଉଛି, ବୃହସ୍ପତି ବର୍ଷର ପ୍ରଥମ 5 ମାସ ଶୁଭ, ଜୁନ୍ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ଏବଂ ପରବର୍ତ୍ତୀ 2 ମାସ ଏ ମଧ୍ୟମ ଶୁଭ ରହିବ। ଶନି, ରାହୁ ଏବଂ କେତୁ ଏ ଅତି ଅଶୁଭ। ପ୍ରତିକାର ହେଉଛି, ଅଶୁଭ ପ୍ରଭାବକୁ ହ୍ରାସ କରିବା ପାଇଁ ମା ତାରିଣୀ କିମ୍ବା ମା ମାନେ ଯେକୌଣସି ଦେବୀ ମନ୍ଦିରରେ, ରାମଚଣ୍ଡୀ କିମ୍ବା ଦେବୀ ମଙ୍ଗଳା, ଏମାନଙ୍କ ପାଖରେ ଆପଣ ପ୍ରତି ସଂକ୍ରାନ୍ତି ଦିନ ପୂଜାର୍ଚ୍ଚନା କରଣୀୟ।
ପ୍ରତି ସୋମବାର ଏବଂ ସଂକ୍ରାନ୍ତିରେ ଶିବ ମନ୍ଦିରରେ 108ଟି ବେଲପତ୍ର ଅର୍ପଣ କରିବା ସହିତ ଓଁ ନମ ଶିବାୟ ଯେଉଁ ଶିବ ଷଡ଼ାକ୍ଷର ମନ୍ତ୍ରରେ ଅଭିମନ୍ତ୍ରିତ କରି କ୍ଷୀର ଅଭିଷେକ କରିବା ସେ ଅତ୍ୟନ୍ତ ଫଳପ୍ରଦ ବା ଲାଭଦାୟକ ସେ ହୋଇପାରିବ। ପରବର୍ତ୍ତୀ ଦେଖିବା କନ୍ୟା ରାଶିର 2026ରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି। ଏହି ରାଶିର ବ୍ୟକ୍ତିଙ୍କ ନିମନ୍ତେ ବର୍ଷ ସାରା ଶନି ଏବଂ କେତୁଙ୍କର ଯେଉଁ କୁପ୍ରଭାବ ଲାଗି ରହିଲେ ମଧ୍ୟ ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତି ଶୁଭ ଥିବାରୁ କିଛି ନା କିଛି ସମସ୍ୟା ସତ୍ତ୍ୱେ ସାଧାରଣ ଜୀବନଯାତ୍ରା ବଜାୟ ରହିବ। ପାରିବାରିକ ସୁଖ ସମୃଦ୍ଧି, ସନ୍ତାନମାନେ ଏକାଗ୍ରତାର ସହିତ ବିଦ୍ୟା ଅଧ୍ୟୟନ କଲେ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବ ଏବଂ କିଛି ସମସ୍ୟା ମଧ୍ୟ ରହିବ। ଆୟ ଭଲ ଥିଲେ ମଧ୍ୟ ବ୍ୟୟ ବୃଦ୍ଧି ହେତୁ ଅର୍ଥ ଚିନ୍ତା ରହିବ। ମାଙ୍ଗଳିକ କାର୍ଯ୍ୟରେ ବର୍ଷର ପ୍ରଥମ ଭାଗଟି ବେଶ ଅନୁକୂଳ। ବ୍ୟବସାୟରେ ନୂତନ ସୁଯୋଗ ଥିଲେ ମଧ୍ୟ ବୁଝି ବିଚାରି ସମସ୍ୟାକୁ ଏଡ଼େଇ ଦେଇପାରିବେ। ବର୍ଷର ଶେଷ 2 ମାସ ଅତି ଶୁଭ ଫଳ ରହିବ। ଆଉ ଗ୍ରହ ସ୍ଥିତି ରହୁଛି, ବୃହସ୍ପତି ପ୍ରଥମ 5 ମାସ ଏ ପୂଜା ପୂର୍ବକ ଶୁଭଙ୍କର। ଜୁନ୍ ମାସ ଠାରୁ ଅକ୍ଟୋବର ମାସ ଇଏ ଶୁଭ। ବର୍ଷର ଶେଷ 2 ମାସ ଅଶୁଭ। ଆଉ ଶନି ଏବଂ କେତୁ ଅଶୁଭ, ରାହୁ କିନ୍ତୁ ରହୁଛି ଶୁଭ। ଆଉ ପ୍ରତିକାର ହେଉଛି, ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରିବେ। ପ୍ରତି ସୋମବାର ଏବଂ ସଂକ୍ରାନ୍ତିରେ ଶିବଙ୍କର ପୂଜାର୍ଚ୍ଚନା ନିଷ୍ଠାର ସହିତ କରିବେ। ଏହା ସହ ବିଷ୍ଣୁ ସହସ୍ର ନାମ ପାଠ କରିବେ। ତାହା ସହିତ ଶନିଶ୍ଚର ମେଳା ଏବଂ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମ ଏ ଜପ କରିବା ଅଧିକ ଲାଭଦାୟକ ହୋଇପାରିବ। ତେଣୁ 2026ରେ ଯେଉଁ ପଞ୍ଚମ ଭାଗରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶିର ଯେଉଁ ଶୁଭାଶୁଭ ଫଳ ସମ୍ପର୍କରେ ଆପଣମାନେ ଜାଣିଲେ ଏବଂ ଅଶୁଭ ଫଳ ଥିଲେ ତା'ର ଯେଉଁ ପ୍ରତିକାର, ତାକୁ ଅଶୁଭ ଫଳକୁ ତାକୁ ଦୂରୀଭୂତ କରିବା ପାଇଁ ବା ତା'ର ମାତ୍ରାକୁ କମ୍ କରିବା ପାଇଁ ଯେଉଁ ଉପାୟ ଗୁଡ଼ିକ, ସେ ଉପାୟ ଗୁଡ଼ିକ ମଧ୍ୟ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କଲୁ। ପରବର୍ତ୍ତୀ ଆଉ ଅବଶିଷ୍ଟ ରାଶି ଗୁଡ଼ିକ ସମ୍ପର୍କରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରାଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।